ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ 5/5/2024 ଠାରୁ 8/5/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଉଚ୍ଚ ଜୁଆର 0.5 ମିଟରରୁ 1.2 ମିଟର ଉଠିବାର ସମ୍ଭାବନା ଅଛି।
ଶୁଣ ଶୁଣ ଶୁଣ, ସମୁଦ୍ରକୁ କେହି ଯାଅନାହିଁ, ମାଡ଼ି ଆସୁଛି ବର୍ଷା ପବନ। ସମୁଦ୍ରକୁ ଗଲେ ଜୀବନ ପ୍ରତି ରହିଛି ବିପଦ। ମାଛ ଧରା ବନ୍ଦ କରି ଘରେ ରୁହନ୍ତୁ, ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ, ନହେଲେ ପାଣି ମାଡ଼ି ଆସିବ। କଥା ନ ମାନି ସମୁଦ୍ରକୁ ଗଲେ ସେଥିରେ ପ୍ରଶାସନର କିଛି ବି ଦୋଷ ନାହିଁ। ହଁ ଆଜ୍ଞା, କାଳବୈଶାଖୀ ବର୍ଷା 5 ତାରିଖରୁ ଆରମ୍ଭ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ହେବ ଝଡ଼ ତୋଫାନ। ଘଡ଼ଘଡ଼ି ମାରିବା ସହ ପ୍ରଚଣ୍ଡ ବେଗରେ ପବନ ବହିବ। ସେଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳକୁ ହାଇ ଆଲର୍ଟ କରାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ନେଇ ସତର୍କ ସୂଚନା ଜାରି କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଅଧିକାରୀମାନେ ଆସି ମାଇକ୍ରେ ପ୍ରଚାର କରିଛନ୍ତି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, ଉଚ୍ଚ ସ୍ଥାନକୁ ଉଠିଯିବା ପାଇଁ ଚେତାବନୀ ଦିଆଯାଇଛି।
ଏତଦ୍ୱାରା ମାଛଧରା ଟ୍ରଲର, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ 5/5/2024 ଠାରୁ 8/5/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଉଚ୍ଚ ଜୁଆର 0.5 ମିଟରରୁ 1.2 ମିଟର ଉଠିବାର ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ବୋଟ ଓ ଡଙ୍ଗାକୁ ଭଲ ଭାବରେ ବାନ୍ଧନ୍ତୁ। ଡଙ୍ଗାରେ ଥିବା ସମସ୍ତ ଜିନିଷ ଓ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମୁଦ୍ର ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।
3 ଦିନ ଧରି ସମୁଦ୍ରରେ ଉଠିବ ଉଚ୍ଚ ଜୁଆର। ଏହା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯାହାକୁ ନେଇ ପାରାଦୀପ ଅଞ୍ଚଳର ମତ୍ସ୍ୟଜୀବୀମାନେ ବସବାସ କରୁଥିବା ଅଞ୍ଚଳ ନେହେରୁ ବଙ୍ଗଳା, ବାଲି ପ୍ଲଟ, ନୂଆ ବଜାର ଓ ଷଣ୍ଢକୁଦଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଡାକବାଜ ଯନ୍ତ୍ର ସହାୟତାରେ ସତର୍କ ସୂଚନା ଜାରି କରାଯାଇଛି। 5 ତାରିଖରୁ 8 ତାରିଖ ମଧ୍ୟରେ 3 ଦିନ ଧରି ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ମାଛ ଧରିବାକୁ ବାରଣ କରାଯିବା ସହିତ ସେମାନଙ୍କ ଯନ୍ତ୍ରଚାଳିତ ଡଙ୍ଗା ଓ ବୋଟ୍ଗୁଡ଼ିକୁ ଉଚ୍ଚ ସ୍ଥାନକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ମତ୍ସ୍ୟଜୀବୀ ଓ ଉପକୂଳ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ଅଜଣା ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ଯଦି ଦେଖିବା, ଆସନ୍ତା 6ରୁ 9 ତାରିଖ ମଧ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ସହ ପାଗ ମେଘୁଆ ରହିବା ସମ୍ଭାବନା ଥିବାରୁ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଡିଗ୍ରୀରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ଆକଳନ କରାଯାଇଛି। 6 ତାରିଖରେ 19 ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ରହିପାରେ ବୋଲି କହିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।